କ'ଣ କ'ଣ ଫ୍ୟାସିଲିଟିଜ୍ ଦେବେ, କେତେ କ'ଣ ଟୋଟାଲ୍ ଆପ୍ରୋକ୍ସିମେଟଲି ଆପଣଙ୍କର ଖର୍ଚ୍ଚ ହେବ, ରୁମ୍ ରେଣ୍ଟ କେତେ ଆସିବ, ଟଙ୍କା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। Hi everyone, welcome to another video. ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କିଛି ଦିନ ହେଲା ମୋର କାମ ପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି, କିନ୍ତୁ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି କି ମୁଁ ଗୋଟେ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିବି କି ଆପଣ ବାଙ୍ଗାଲୋରରେ କେମିତି ଗୋଟେ ଭଲ ରୁମ୍ ପାଇବେ, ନହେଲେ ବାଙ୍ଗାଲୋରରେ ଗୋଟେ ଭଲ ପିଜି ଆପଣ କେମିତି ପାଇବେ। ଆପଣମାନଙ୍କୁ ବାଙ୍ଗାଲୋରରେ ପିଜି ନହେଲେ ବାଙ୍ଗାଲୋରରେ ଆପଣଙ୍କୁ ରୁମ୍ ମିଳିଯିବ, କିନ୍ତୁ ଭଲ ଖାଇବା ଏବଂ ଭଲ ଫ୍ୟାସିଲିଟିଜ୍ ଅନୁଯାୟୀ ରୁମ୍ ଆଉ ପିଜି ପାଇବା ଟିକେ କଷ୍ଟ। କିନ୍ତୁ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ ସେୟାର କରିବି କି ଆପଣ ଭଲରେ କେମିତି ଗୋଟେ ପିଜି କି ଭଲରେ ଗୋଟେ ରୁମ୍ ଆପଣ ପାଇବେ, ଭଲ ରୁମ୍ ଗୋଟେ ପାଇପାରିବେ, ଆଉ ସେଥିରେ କ'ଣ କ'ଣ ଆପଣଙ୍କୁ ଫ୍ୟାସିଲିଟିଜ୍ ମିଳିବ, କେତେ କ'ଣ ପ୍ରାଇସ୍ ଆପଣଙ୍କୁ ଏଷ୍ଟିମେଟେଡ଼ ଖର୍ଚ୍ଚ ହେବ, ଯଦି ଆପଣ ରୁମ୍ ନେଉଛନ୍ତି କେତେ କ'ଣ ଆପଣଙ୍କୁ ପଇସା ଲାଗିବ, ଯଦି ଆପଣ ପିଜିରେ ରହୁଛନ୍ତି ତାହେଲେ କେତେ କ'ଣ ଆପଣଙ୍କୁ ପଇସା ଲାଗିବ, ଆଜି ଆପଣଙ୍କୁ ମୁଁ ଡିଟେଲ୍ସରେ ସେୟାର କରିବି। ତ ଆପଣମାନେ ଏବେ ଦେଖିପାରୁଥିବେ, ଏପଟେ ଯେତେ ଆପଣ ବି ବିଲ୍ଡିଂ ଦେଖୁଛନ୍ତି ସବୁ ହେଉଛି ଗୋଟେ ଗୋଟେ ପିଜି। ଏଇଟା ଆପଣ ଦେଖିପାରୁଥିବେ ଗୋଟେ SLP PG, ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ, ଇଏ ବି ଗୋଟେ ପିଜି। ଯେତିକି ଆପଣ ଏଠି ବିଲ୍ଡିଂ ଦେଖୁଛନ୍ତି ସମସ୍ତେ ହେଉଛି ଗୋଟେ ଗୋଟେ ପିଜି ଏଠି। ତ ଏବେ ମୁଁ ଆପଣଙ୍କୁ ମୋ ପିଜି ଦେଖାଉଛି। ତ ଏଇଟା ହେଉଛି ମୋ ପିଜି, ମ୍ୟାରିଗୋଲ୍ଡ ପିଜି, ଆପଣମାନେ ଦେଖିପାରୁଥିବେ ଏଇଟା। ତ ଆପଣଙ୍କୁ ଆଜି ମୁଁ ମୋ ପିଜି ଟୁର୍ ବି ଦେଇଦେଉଛି ଯେ ମୋ ପିଜି କ'ଣ କେମିତି ଫ୍ୟାସିଲିଟିଜ୍ ରହୁଛି। ତ ଏଇଟା ହେଉଛି ମୋ ପିଜିର ବେସମେଣ୍ଟଟା। ବେସମେଣ୍ଟରେ ଏଠି ଆପଣମାନେ ସବୁ ତ ଏଇଠି ଏମ୍ପ୍ଲୟ ହିଁ ରହୁଛନ୍ତି, ତ ମାନେ ୱାର୍କିଂ ଏମ୍ପ୍ଲୟ ରହୁଛନ୍ତି। ତ ଆପଣମାନଙ୍କ ପାଇଁ ଗାଡ଼ି ପାର୍କିଂ ବି ତ ଫ୍ୟାସିଲିଟିଜ୍ ରହୁଛି, ଆପଣ ଚାହିଁଲେ ଏଠି ଗାଡ଼ି ସବୁ ପାର୍କିଂ କରିପାରିବେ। ମାନେ ଯେଉଁଟା ଏଇଟା ଦେଖୁଛନ୍ତି, ତ ଏଇଟା ହେଉଛି ଫୁଡ଼ିଂ ସେକ୍ସନ୍, କିନ୍ତୁ ଏଇଠି ବହୁତ ସ୍ପେସ୍ ଅଛି। ଏଇଠି ଯେତିକି ଆପଣ ପିଜି ଦେଖିବେ, ତ ମେଜର ଇସ୍ୟୁ ହେଉଛି ସ୍ପେସ୍ ଟିକେ କମ୍ ଥାଏ। କିନ୍ତୁ ଆମର କ'ଣ କରୁଛନ୍ତି ନା, ଏଇ ଯେଉଁ ପିଜିଟା ହେଇଛି ଗୋଟେ ଆପାର୍ଟମେଣ୍ଟଟାକୁ ହିଁ ସେମାନେ ପିଜି ବନେଇ ଦେଇଛନ୍ତି। ଆପାର୍ଟମେଣ୍ଟରେ ନର୍ମାଲି କ'ଣ ହେଇଥାଏ କି ବହୁତ ସ୍ପେସ୍ ଥାଏ, ରୁମ୍ ବି ବହୁତ ଭଲ ଥାଏ, ସବୁ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ସବୁ ଭଲ ଥାଏ, ୱେଲ୍ ମ୍ୟାନେଜ୍ ହେଇକି ଥାଏ। ତ ସେଟା ହିଁ ସେୟା ହିଁ ହେଇଛି ଏଠି ପିଜିଟାକୁ ହିଁ ମାନେ ଗୋଟେ ଆପାର୍ଟମେଣ୍ଟଟା ଏଠି ପିଜି ବନେଇ ଦିଆଯାଇଛି। ତ ଏଇଠି ଆମେ ବସି ଖାଇବା ଖାଉ। ଏଇଟା ହିଁ ଦୁଇଟା ସେକ୍ସନ୍ ରହୁଛି ଖାଇବା ପାଇଁ। ଯଦି ଆପଣଙ୍କର କିଏ ବି କିଛି ବନେଇକିରି ଖାଇବା ପାଇଁ ବି ମଧ୍ୟ ଇଚ୍ଛା ହୁଏ, ତାହେଲେ ଆପଣଙ୍କୁ ଏଠି ସେ ଫ୍ୟାସିଲିଟି ମଧ୍ୟ ମିଳିଯିବ ମୋ ପିଜିରେ, କି ଆପଣଙ୍କୁ ଗୋଟେ ଗ୍ୟାସ୍ ହେଉ ଟାଙ୍କି ଦିଆଯାଏ, ଏଇଟା ପିଜି ତରଫରୁ ଦିଆଯାଏ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଆରାମସେ ଏଠି ଆପଣଙ୍କ ଜିନିଷ ଆଣିକିରି ଆପଣ ମ୍ୟାଗି ବଗେରା ହଉ କି କିଛି ନନଭେଜ୍ ଆଇଟମ୍ ଆପଣ ଯଦି ବନେଇକି ଏବେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେ ଫ୍ୟାସିଲିଟି ବି ଅଛି। ଆମର ୱାଟର ସିଷ୍ଟମ୍, ଯେଉଁଠି ଆପଣମାନେ ପିଇବା ପାଣି ଆପଣ ଯଦି ପିଇବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ହିଁ ଆପଣ ପିଇବା ପାଣି ଆସି ନେଇପାରିବେ। ସେଠି ସବୁ ସିକ୍ୟୁରିଟି ପାଇଁ ସବୁ ଫ୍ଲୋରରେ ସବୁ ସିକ୍ୟୁରିଟି କ୍ୟାମେରା ଏଠି କନେକ୍ଟ ଅଛି। ଏଇଟା ହେଉଛି ବେସମେଣ୍ଟ ସେକ୍ସନ୍। ତ ବେସମେଣ୍ଟ ସେକ୍ସନରେ ଆପଣ ଆମର ପିଜିରେ ମେଜରଲି ଆପଣ ଦୁଇଟି ସେକ୍ସନ୍ ଅଛି, ଗୋଟେ ହେଉଛି ପାର୍କିଂ ସେକ୍ସନ୍, ଗୋଟେ ହେଉଛି ଫୁଡ଼ିଂ ସେକ୍ସନ୍। ଏଇଠି ଆପଣ ବସି ଖାଇପାରିବେ। ସାଇଡ଼୍ରେ ହିଁ ହେଉଛି କିଚେନ୍ଟେ, ୟା ଭିତରେ ସବୁ ରୋଷେଇବାସ ଯାହା ଆପଣ କରିବା କଥା କରିପାରିବେ। ଆଉ ଏପଟ ସାଇଡ଼୍ରେ ଆପଣ ଯଦି ନିଜେ ଚାହୁଁଥିବେ କିଛି ବନେଇ ଖାଇବା ପାଇଁ, ତାହେଲେ ଆପଣ ଏଇଠି ବନେଇ ଖାଇପାରିବେ। ଉପରକୁ ଯିବା ପାଇଁ ଆପଣଙ୍କ ପାଇଁ ଦୁଇଟା ବାଟ ଅଛି। ଗୋଟେ ହେଉଛି ଆପଣ ଯଦି ଚାହିଁବେ ବାଇ ଦ we ସିଡ଼ିରେ ଆପଣ ଯାଇପାରିବେ, ଅଦରୱାଇଜ୍ ଆପଣ ଏଠି ଲିଫ୍ଟ ସିଷ୍ଟମ୍ ବି ଅଛି, ଆପଣ ଲିଫ୍ଟରେ ବି ଉପରକୁ ଯାଇପାରିବେ। ଏବେ ଆମେ ଆମ ରୁମ୍କୁ ଯିବା। ତ ଆମ ରୁମ୍ ବେସମେଣ୍ଟ ଉପର ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍। ତ ଆମେ ଏବେ ଗ୍ରାଉଣ୍ଡ ଫ୍ଲୋର୍କି ହିଁ ଯିବା। ତ ଆମେ ଆସିଗଲେ ଆମ ଫ୍ଲୋର୍କୁ। ତ ଆମ ଫ୍ଲୋର୍ କିଛି ଏଇ ଟାଇପ୍ର। ଲିଫ୍ଟରେ ଆସିଲେ ଆପଣ ଏଇଠି ହିଁ ବାହାରିବେ। ଆପଣ ଯଦି ବାଇ ଦ ସିଡ଼ିରେ ଆସୁଛନ୍ତି, ତାହେଲେ ଆପଣ ଏଇଠି ହିଁ ଆସିବେ। ତ ଏଇଟା ହେଉଛି ଗୋଟେ ସେକ୍ସନ୍, ଗୋଟେ ଫ୍ଲୋର୍। ଏଇଟା ହେଉଛି ଆଉ ଗୋଟେ ସେକ୍ସନ୍। ତ ଆମ ରୁମ୍କୁ ଆସିଲା ଟାଇମ୍ରେ ଏଠି ମେଜରଲି ଗୋଟେ ସେକ୍ସନରେ ଟୋଟାଲ୍ ତିନିଟି ରୁମ୍ ଅଛି, ଗୋଟେ ରୁମ୍, ଦୁଇଟା ରୁମ୍ ଆଉ ଇଏ ଗୋଟେ ହିଁ ରୁମ୍। ଏ ରୁମ୍ରେ କେହି ରହୁନାହାନ୍ତି, ଏଇଟା ଲକ୍ ହିଁ ଅଛି। ଇଏ ଗୋଟେ ହିଁ ରୁମ୍। ଏଇଟା ଗୋଟେ କମନ୍ ବାଥରୁମ୍ ସେ ଦେଇଛନ୍ତି। ଆଉ ତିନିଟା ରୁମ୍ ପାଇଁ ଗୋଟେ କମନ୍ ଫ୍ରିଜ୍। ସେପଟେ ସେମିତି ବି ସେମିତି ତିନିଟା ରୁମ୍ ଅଛି, ତିନିଟା ରୁମ୍ ପାଇଁ ଗୋଟେ କମନ୍ ଫ୍ରିଜ୍ ଦେଇଛନ୍ତି। ଆଉ ସବୁ ରୁମ୍ରେ, ସବୁ ଫ୍ଲୋରରେ ଗୋଟେ ଗୋଟେ ୱାଇଫାଇ। ଗୋଟେ ଚାରିଟା କି ପାଞ୍ଚଟା ଫ୍ଲୋର୍ ହେବ, ଚାରିଟା କି ପାଞ୍ଚଟା ଫ୍ଲୋରରେ ଗୋଟେ ଗୋଟେ ୱାଇଫାଇ। ଆଉ ତିନିଟା ରୁମ୍ ପାଇଁ ଗୋଟେ କମନ୍ ବାଲକୋନି ଅଛି। ଆପଣ ବାଲକୋନିରେ ଏଇଟା ଆପଣ କମ୍ପ୍ଲିଟଲି ଭ୍ୟୁ ଦେଖିପାରିବେ, ବାହାରର ଭ୍ୟୁ। ତ ଏଇଟା ହେଉଛି ମୋର କିଛି ରୁମ୍ କି ମୋ ରୁମ୍ ପାଇଁ କ'ଣ କ'ଣ ସବୁ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଗେ କମ୍ପ୍ଲିଟ୍ ରୁମ୍ଟା ହିଁ ଦେଖାଇ ଦେଉଛି, ତାପରେ ଗୋଟେ ଗୋଟେ ଆପଣଙ୍କୁ ମୁଁ କହିବି। ତ ସେଇଟା ଗୋଟେ ମୋ ଟୋଟାଲି ଏଇଟା ଆମେ ଥ୍ରୀ ସେୟାରିଂ ରୁମ୍ ହିଁ ନେଇଛୁ। ତ ସେ ଗୋଟେ ବେଡ଼୍, ଇଏ ଗୋଟେ ମଝିରେ ବେଡ଼୍, ଏଇଟା ହେଉଛି ମୋ ବେଡ଼୍। ଆମେ ଥ୍ରୀ ସେୟାରିଂ ରୁମ୍ ହିଁ ନେଇଛୁ। ତ ରୁମ୍ ସହିତ ଆଟାଚ୍ ବାଥରୁମ୍ ବି ରହୁଛି। ଆଉ ପ୍ରତି ଫ୍ଲୋରରେ ଗୋଟେ ଗୋଟେ ୱାଇଫାଇ ବି ରହୁଛି, ଆପଣମାନେ ଦେଖିପାରୁଥିବେ। ୱାଇଫାଇ ବି ପ୍ରତି ଫ୍ଲୋରରେ ଗୋଟେ ଗୋଟେ ରହୁଛି। ଆଉ ପ୍ରତି ରୁମ୍ରେ ଗୋଟେ ଗୋଟେ ଟିଭି ବି ରହୁଛି। ଆପଣ ଚାହିଁଲେ ରିଚାର୍ଜ କରି ଦେଖିପାରିବେ, ନହେଲେ ଆପଣ ନେଟଫ୍ଲିକ୍ସ, ଆମାଜନ୍ ଯଦି କି ସେମିତି ଆପଣ ସବସ୍କ୍ରିପସନ୍ ନେଇଛନ୍ତି, ତାହେଲେ ଆପଣ ଦେଖିପାରିବେ। ଆଉ ଏଇଟା ଥ୍ରୀ ସେୟାରିଂ, ତ ସେ ପାଇଁ କବୋର୍ଡ଼ କିଛି ଏଇଠି ଆମର ରହୁଛି ତିନିଟା। ତ ଆପଣ ଏ ସିଷ୍ଟମର କିଛି କବୋର୍ଡ଼ ରହୁଛି, ଆପଣ ଚାହିଁଲେ କବୋର୍ଡ଼ ବି ୟୁଜ୍ କରିପାରିବେ।
ଏବେ ଆମେ ଆସି ଛାତର ଟପ୍ ଫ୍ଲୋରରେ ଅଛୁ। ଏଇଟା ହେଉଛି ୱାସିଂ ମେସିନ୍ ସେକ୍ସନ୍। ଏଠି ଯେଉଁମାନେ ଚାହିଁବେ ନିଜ ନିଜର କପଡ଼ା ଆଣିକି ଏଠି ଧୋଇପାରିବେ। ଏଠି ଧୋଇବା ପାଇଁ ବି ସବୁ ସିଷ୍ଟମ୍ ଅଛି। ଏଠି କପଡ଼ା ଆରାମସେ ଧୋଇପାରିବେ ଏବଂ ଛାତ ଉପରେ ଆରାମସେ ସବୁ ଏଠି ଶୁଖେଇ ପାରିବେ। ଆପଣମାନେ ଦେଖିପାରୁଥିବେ ୱେଦର କଣ୍ଡିସନ୍ ଏବେ।
ଭିଡ଼ିଓ ମାଧ୍ୟମରେ ମୋ ପିଜିର ଗୋଟେ ଟୋଟାଲି ଟୁର୍ ଗୋଟେ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏବେ ବାସ୍ ମୁଁ କହିବାକୁ ଚାହୁଁଛି ଯେ ଇନକ୍ଲୁଡ଼ିଂ ମୋ ପିଜି, ଯେ ଯେକୌଣସି ପିଜିରେ ଆପଣ ବି ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ମିଳିପାରିବ।
କେତେ କ'ଣ ପଇସା ଆପଣଙ୍କୁ ନେବେ, କ'ଣ କ'ଣ ଫ୍ୟାସିଲିଟିଜ୍ ଦେବେ, କେତେ କ'ଣ ଟୋଟାଲ୍ ଆପ୍ରୋକ୍ସିମେଟଲି ଆପଣଙ୍କର ଖର୍ଚ୍ଚ ହେବ, ରୁଲ୍ ଆଉ ରେଗୁଲେସନ୍ ପିଜିରେ କ'ଣ ଅଛି। ଦେନ୍ ରୁମ୍ କଥା ବି କହିବି ଯେ ରୁମ୍ ଯଦି ଆପଣ ନେଉଛନ୍ତି, ତାହେଲେ ରୁମ୍ ରେଣ୍ଟ କେତେ ଆସିବ, କ'ଣ କ'ଣ ରୁମ୍ରେ ଫ୍ୟାସିଲିଟିଜ୍ ମିଳିବ, ଆଉ ତାର ବି କ'ଣ ରୁଲ୍ ଆଉ ରେଗୁଲେସନ୍ ରହୁଛି, କେତେ ଆପଣଙ୍କୁ ଆଡ଼ଭାନ୍ସ ଡିପୋଜିଟ୍ କରିବାକୁ ପଡ଼ିବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ଭଲ କେମିତି ପାଇବେ, ମିଳି ତ ଯିବ, ବଟ୍ ତା ଭିତରେ ଭଲ ବି କେଉଁଟା ପାଇବେ, ତାର ବି ଗୋଟେ କ୍ରାଇଟେରିଆ ଅଛି। କ'ଣ ତାଙ୍କୁ ପଚାରିଲେ ସେ ଯଦି କହୁଛନ୍ତି, ତାହେଲେ ଆପଣ ଜାଣିପାରିବେ କି ଏଇଟା ଭଲ କି ଖରାପ। ମୁଁ ପ୍ରାକ୍ଟିକାଲି ଯେଉଁଟା ଫେସ୍ କରିଛି, ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି। ତ ଫାଷ୍ଟ ପିଜି କଥା କହିବାକୁ ଯିବା, ତାହେଲେ ପିଜିରେ ଆପଣଙ୍କୁ ଆଗେ କହିଦେଉଛି କ'ଣ କ'ଣ ଫ୍ୟାସିଲିଟିଜ୍ ମିଳିବ, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ କେତେ କ'ଣ ପଇସା ନେଉଛନ୍ତି। ତ ଫାଷ୍ଟ ଆପଣଙ୍କୁ ତିନି ଟାଇମ୍ ଖାଇବା ମିଳିଯିବ, ଥ୍ରୀ ଟାଇମ୍ସ ଫୁଡ଼୍ ଆପଣଙ୍କୁ ମିଳିଯିବ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍। ଆଉ ଯଦି ମୁଁ ମୋ ପିଜି କଥା କହିବି, ତାହେଲେ ଏଠି ଖାଇବା ବହୁତ ଭଲ। ମେଜରଲି ଆପଣମାନେ ଯଦି ସାଉଥ୍ ଇଣ୍ଡିଆରେ ବି ଆସୁଛନ୍ତି, ଆପଣଙ୍କ ପାଇଁ ଖାଇବା ଭଲ ଲାଗିବ। ଯଦି ଆପଣ ନର୍ଥ ଇଣ୍ଡିଆନ୍ ବି ହେଉଛନ୍ତି କି ଆମ ଯଦି ଇଷ୍ଟ କୋଷ୍ଟ, ଆମର ଯେଉଁ ଇଷ୍ଟ କୋଷ୍ଟ ଆମ ଓଡ଼ିଶା, ତ ଆପଣମାନଙ୍କୁ ଖାଇବା ଭଲ ଲାଗିବ। ନର୍ମାଲି ଆପଣଙ୍କୁ ସେ ପୁରୀ ହେଉଛି, ଛୋଲେ ଭଟୁରେ ହେଲା କି ଆପଣମାନଙ୍କ ପାଇଁ ଚକୁଳି ହେଲା, ଇଟଲି ହେଲା, ଆପଣଙ୍କୁ ଦୋସା ହେଲା, ଏଭଳି ଆପଣଙ୍କୁ ବ୍ରେକଫାଷ୍ଟ ଆପଣଙ୍କୁ ବହୁତ ଭଲ ମିଳିଯିବ। ଆପଣ ଆରାମସେ ଖାଇପାରିବେ। ଓଡ଼ିଆ ପିଲା, ଆମ ଓଡ଼ିଆ ଭାଇମାନେ ଆରାମସେ ଆପଣମାନେ ଖାଇପାରିବେ। ଆଉ ଲଞ୍ଚ ବି ବହୁତ ଭଲ। ୱିକଲି ଟୁ ଟାଇମ୍ସ ନନଭେଜ୍। ଏଠି ମେ ବି ଫିସ୍କୁ ମେ ବି ଏମାନେ କେହି ପ୍ରିଫର୍ କରନ୍ତିନି, ସେଥିପାଇଁ ଫିସ୍ କରନ୍ତିନି। କିଛି କିଛି ଜାଗାରେ ମାଛ କରନ୍ତି, କିନ୍ତୁ ଯଦି ମୁଁ ମୋ ପିଜି କଥା କହିବି, ଏଠି ବାସ୍ ଅଣ୍ଡା କରନ୍ତି ଆଉ ଚିକେନ୍ କରନ୍ତି। ଆଉ ମ୍ୟାକ୍ସିମମ୍ ପିଜିରେ ମୁଁ ଯେତିକି ପଚାରିକି ବି ବୁଝିଛି, ଏଠି ମୋ ସାଙ୍ଗମାନେ ବି ରହୁଛନ୍ତି, ଇଭେନ୍ ଯେତିକି ଲୋକଙ୍କୁ ଏଠି ମୁଁ ରହିଲା ଦିନଠୁ ପଚାରି ବୁଝିଛି, ତ ମ୍ୟାକ୍ସିମମ୍ ପିଜିରେ ଟୁ ଟାଇମ୍ସ ନନଭେଜ୍ ହିଁ କରନ୍ତି। ଗୋଟେ ଦିନ ଅଣ୍ଡା କରନ୍ତି, ଗୋଟେ ଦିନ ଚିକେନ୍ କରନ୍ତି, ଆଉ ଥ୍ରୀ ଟାଇମ୍ସ ଖାଇବା। ଆଉ ଇଭେନ୍ ଲଞ୍ଚ ବି ବହୁତ ଭଲ ରହିଥାଏ। ନର୍ମାଲି ଭାତ, ଡାଲି। ତା ଆମ ପିଜିରେ ମୁଁ ଯଦି କହିବି, ତାହେଲେ ଟୁ ଟାଇମ୍ସ ମାନେ ଟୁ ଟାଇପ୍ସ ରାଇସ୍ କରୁଛନ୍ତି। ଗୋଟେ ପ୍ଲେନ୍ ରାଇସ୍ ହେଲା, ଆଉ ଗୋଟେ ଆମର ସବଜି ପକେଇ ଯେମିତି ପଲାଉ ଟାଇପ୍ର କରନ୍ତି, ସେଇଟା ବି କରୁଛନ୍ତି। ନର୍ମାଲି କହିବାକୁ ଚାହୁଁଛି କି ଖାଇବା ବହୁତ ଭଲ ଅଛି, ଡିନର୍ ବି ଭଲ ରହୁଛି, ରୁଟି ରହୁଛି, ନହେଲେ ଆପଣ ଯଦି ଚାହିଁବେ ଭାତ ଖାଇପାରିବେ, ତାହେଲେ ଭାତ ବି ଖାଇପାରିବେ। ବଟ୍ ଗୋଟେ କଥା, ସବୁ ପିଜି ଏଇଟା କରନ୍ତିନି। ସେଇଟା ହେଉଛି ଗୋଟେ ଭଲ ପିଜିର, ଗୋଟେ ଭଲ ପିଜି କେମିତି ପାଇବେ, ଆଉ ଗୋଟେ ହେଉଛି ଆଭରେଜ୍ କେମିତି ପାଇବେ। ସବୁ ପିଜିରେ ଆପଣଙ୍କୁ କେମିତି ଅପସନ୍ ଦେବେନି କି ଆପଣ ଯଦି ଖାଇବେ ଚାହିଁବେ ଖାଇବା ପାଇଁ ରୁଟି, ତାହେଲେ ରୁଟି ଖାଇପାରିବେ, ଯଦି ଖାଇବା ପାଇଁ ଚାହିଁବେ ଭାତ, ଆପଣ ଭାତ ଖାଇପାରିବେ। ସେଇଟା ମ୍ୟାକ୍ସିମମ୍ ବହୁତ ଲିମିଟେଡ଼ ପିଜି କରନ୍ତି। ବାସ୍ ସେଇଟା ଆପଣଙ୍କୁ ଖୋଜିବାର ଅଛି, ଭଲ ପାଇବାର ଅଛି। ମେଜରଲି ବାଙ୍ଗାଲୋର ଯେଉଁମାନେ ଆସନ୍ତି, ତାଙ୍କର ମେନ୍ ଗୋଟେ ଇସ୍ୟୁ ଥାଏ କି ଖାଇବା ଇସ୍ୟୁ ଥାଏ। ବଟ୍ ଏଠି ଯେଉଁଠି ମୁଁ ରହୁଛି, ଖାଇବା ବହୁତ ଭଲ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ବାଙ୍ଗାଲୋର ଆପଣଙ୍କୁ ଗୋଟେ ଜିନିଷ ବହୁତ ଖରାପ ମିଳିବ, ସେଇଟା ହେଉଛି ନେଟୱାର୍କ। ନେଟୱାର୍କ ବହୁତ ଇସ୍ୟୁ ଏଠି। ଆପଣମାନେ ଭାବୁଥିବେ କି ଏ ବାଙ୍ଗାଲୋର software city, electronic city, network କେମିତି ଇସ୍ୟୁ, ଏଇଟା ଗୋଟେ ସଫ୍ଟୱେୟାର କମ୍ପାନୀ, ଏଠି ତ ନେଟୱାର୍କ କେମିତି ଇସ୍ୟୁ ହେଉଥିବ? ସେଇଟା ମେଜର ଇସ୍ୟୁ ଯେ ଏଠି ଯଦି ଗଭର୍ଣ୍ଣମେଣ୍ଟ ବି ଚାହିଁବ, ତ ଏଠି ହାଇ ବ୍ୟାଣ୍ଡୱିଡଥ୍ କନେକ୍ସନ୍ ଦେଇପାରିବ କି ଟାୱାର ଆହୁରି ବୋଧେ ମାନେ ବହୁତ ଟାୱାର ଇନଷ୍ଟଲ୍ କରିପାରିବ। କିନ୍ତୁ ନା, ଏଠି ଅଲରେଡ଼ି ଏତେ ମାନେ ଫ୍ରିକ୍ୱେନ୍ସି ରେଞ୍ଜ ରହୁଛି, ଯଦି ଆ ଉପରକୁ ବି ସେମାନେ ଯଦି ଟାୱାର ଇନଷ୍ଟଲ୍ କରିବେ କି ମାନେ ଫ୍ରିକ୍ୱେନ୍ସି ରେଟ୍ ବଢ଼ାଇବେ, ତାହେଲେ ଏଇଟା ହ୍ୟୁମାନ୍ ବଡି ଉପରେ ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ିବ। କାରଣ ରେଡ଼ିଏସନ୍ ବି ତ ଗୋଟେ ଲିମିଟ୍ ଥାଏ, ତ ହ୍ୟୁମାନ୍ ବଡି ଉପରେ ତାର ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ିବ। ସେଥିପାଇଁ ଏଠି ଆପଣ ଯେକୌଣସି ପିଜି ନିଅନ୍ତୁ, ଆପଣଙ୍କୁ ୱାଇଫାଇ କନେକ୍ସନ୍ ମିଳିଯିବ। 24x7 ଆପଣଙ୍କୁ ୱାଇଫାଇ କନେକ୍ସନ୍ ମିଳିଯିବ। ତ ମୋତେ ଏବେ ଲାଗୁଛି ଯେମିତି ମୁଁ ସେଇଠି ବସି ପାଠ ପଢ଼ଉଛି, ପାଠ ବୁଝୁଛି, ବଟ୍ ସେମିତି କିଛି ନାହିଁ। ମୋତେ ନିଜକୁ ବି ହସ ଲାଗୁଛି। ଫିର୍ ବି ମୁଁ ଆପଣମାନଙ୍କ ସହିତ ରିଅଲ୍ ଲାଇଫ୍ରେ ଯାହା ଇନସିଡେଣ୍ଟ ହେଉଛି କି ଯାହା ବି ହେଉଛି, ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, ଯେମିତି ଆପଣମାନେ ଆଗକୁ ଆସିଲେ ଯେ ପ୍ରୋବ୍ଲେମ୍ ଫେସ୍ କରିବେନି। ଏଇଟା କେବଳ ବାଙ୍ଗାଲୋର ପାଇଁ ନୁହେଁ, ଆପଣ ଯେକୌଣସି ବି ସିଟିକୁ ଯାଆନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ବି ଇସ୍ୟୁ ଫେସ୍ କରିବାକୁ ପଡ଼ିବ। ତ ଆଗରୁ ଆପଣ ଯଦି ଗୋଟେ ନଲେଜ୍ ନେଇ ଯାଉଛନ୍ତି, ତାହେଲେ ଏମିତି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନ ହେଇପାରେ। ସେଥିପାଇଁ ମୁଁ ପ୍ରାକ୍ଟିକାଲି ଆପଣଙ୍କ ସହିତ ମୋ ସହିତ ଯାହା ଯାହା ହେଇଛି କି ମୁଁ ଯାହା ଫେସ୍ କରୁଛି, ଏକ୍ସପିରିଏନ୍ସ କରିଛି, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ନେକ୍ସଟ ହେଉଛି ଆପଣମାନଙ୍କୁ ଏଠି କପଡ଼ା ଧୋଇବା ପାଇଁ ୱାସିଂ ମେସିନ୍ ମିଳିଯିବ। ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି କି ଏଠି ଯେକୌଣସି ପିଜି ଯାଆନ୍ତୁ, ଆପଣମାନଙ୍କୁ ୱାସିଂ ମେସିନ୍ ମିଳିଯିବ। ଆଉ ଗୋଟେ ଇସ୍ୟୁ ହେଉଛି ଏଠି ୱାଟର। ବାଙ୍ଗାଲୋରରେ ସବୁ ଜାଗାରେ, ଆମର ଯେମିତି ଓଡ଼ିଶାରେ ମାନେ ଯେଉଁଠି ବୋରିଂ କରିଦେଲେ ପାଣି ବାହାରିଯାଏ, ସେଇଠି ବାଙ୍ଗାଲୋର ସେ ସିଷ୍ଟମ୍ ନାହିଁ। ତ ଏଠି ଟ୍ୟାଙ୍କର ଆସେ, ଟ୍ୟାଙ୍କର ଆସି ପାଣି ଭରିଯାଏ। ଯେକୌଣସି ଆପାର୍ଟମେଣ୍ଟ ହଉ କି ପିଜି ହଉ, ଟ୍ୟାଙ୍କର ତାଙ୍କର ଯେଉଁ ଟ୍ୟାଙ୍କର ଟାଙ୍କି ଥାଏ, ସେଠି ପାଣି ଭରିକି ଯାଆନ୍ତି। ତ ବାଙ୍ଗାଲୋର ଚୁଟି ଧଡ଼ିବା ଥୟ ଆଉ ପାଣି ଟିକେ ଆପଣଙ୍କୁ ଖରାପ ମିଳିପାରେ। କିନ୍ତୁ ଆମେ ଯେଉଁ ପିଜିରେ ରହୁଛୁ, ଏଇଟା ଟିକେ ଭଲ ପିଜି। ସେମିତି କ'ଣ ପାଇଁ ମୁଁ କହୁଛି ନା ଯେ ଆର ପର୍ସନାଲି ବୋରିଂ ଅଛି, ତ ସେ ଇସ୍ୟୁ ହେଉନି, ପାଣି ଆମକୁ ବହୁତ ଭଲ ମିଳିଯାଉଛି। କିନ୍ତୁ ଯେଉଁ ପାଣି ଟ୍ୟାଙ୍କରରେ ଆଉଛି, ମେ ବି ସେଠି ଅଧିକ ବ୍ଲିଚିଂ ମିଶି ପାରୁଥାଇପାରେ, ତ ପାଣି ଖରାପ ମିଳିପାରିବ। ତ ଯଦି କୌଣସି ଆପଣ ପିଜି ରହିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଚେକ୍ କରନ୍ତୁ ସେ ଟ୍ୟାଙ୍କରରେ ପାଣି ଭରିକି ଯାଉଛି ନା ସେଠି ତାର ପର୍ସନାଲ ବୋରିଂ ଅଛି। ଯଦି ବୋରିଂ ରହୁଛି, ତ ତାହେଲେ ବହୁତ ଭଲ। ଅଦରୱାଇଜ୍ ଆପଣ ସେଠି ଆପଣଙ୍କ ମତାମତ ଅନୁଯାୟୀ ଚେକ୍ କରିବେ କି ଆପଣ ଯଦି ରହିପାରିବେ, ଆପଣ ଯଦି ସୁଇଟେବୁଲ୍ ଲାଗୁଛି, ତାହେଲେ ଆପଣ ରହିପାରିବେ। ଅଦରୱାଇଜ୍ ଆପଣ ସେଇଟା ଭାବିବେ। ନେକ୍ସଟ ହେଉଛି ଯେ ସିକ୍ୟୁରିଟି, ଯେ ଆପଣଙ୍କୁ ଏଠି 24/7 ସବୁଆଡ଼େ ଏଠି CCTV camera ଲାଗିଛି, ତ ଚୋରି ହେବାର ଚାନ୍ସ ନାହିଁ। ମେଜରଲି ଏଠି ବହୁତ ସେଫ୍ଟି। ନେକ୍ସଟ ହେଉଛି ପାୱାର। ପାୱାର କଟ୍ ନର୍ମାଲି ହୁଏନି, ବଟ୍ କିଛି କିଛି ଟାଇମ୍ ବି ଏଠି ବି ଯେମିତି ଓଡ଼ିଶାରେ ପାୱାର କଟ୍ ହୁଏ, ତ ବହୁତ କମ୍ ଟାଇମ୍ ପାୱାର କଟ୍ ହୁଏ। ତ ସେ ଯେଉଁ କମ୍ ଟାଇମ୍ ପାୱାର କଟ୍ ହୁଏ ବି, ପ୍ରତି ପିଜିରେ ଆପଣଙ୍କୁ ମେ ବି ନ ମିଳିପାରେ, କିନ୍ତୁ ଆମ ଏ ପିଜିରେ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ମିଳିଯାଉଛି, ଇଭେନ୍ ପାୱାର ବ୍ୟାକଅପ୍ ଆପଣଙ୍କୁ ମିଳିଯାଉଛି। ଯଦି ୱାନ୍ସ ଲାଇନ୍ ବି କଟିଯାଉଛି, ସାଙ୍ଗେ ସାଙ୍ଗେ ପୁଣି ଲାଇନ୍ ଡିଜି ଅଛି, ତ ବ୍ୟାଟେରୀ ବ୍ୟାକଅପ୍, ପାୱାର ବ୍ୟାକଅପ୍ ଆପଣଙ୍କୁ ମିଳିଯାଉଛି। ସେ ତାପରେ ହେଉଛି ରୁମ୍ କ୍ଲିନନେସ୍ ଆଉ ତାଙ୍କର ଲୋକମାନେ ତ ଷ୍ଟାଫ୍ କେମିତି। ଏଠି ତ ଷ୍ଟାଫ୍ ମାନେ ବହୁତ ଭଲ ଲୋକ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ତ ଏଠି ମୁଁ ଯେଉଁଠି ରହୁଛି, ତ ଏଠି ଲୋକମାନଙ୍କର କଥାବାର୍ତ୍ତା, ବ୍ୟବହାର ବହୁତ ଭଲ। ଇଭେନ୍ ଯିଏ ଓନର୍ ବି, ସିଏ ବି ବହୁତ ମାନେ ମିସିଂ ଟାଇପ୍ର ଲୋକ, ବହୁତ ଭଲ ଲୋକ। ଆଉ ଫାଷ୍ଟ ହେଉଛି କ୍ଲିନନେସ୍। ଆପଣ ମ୍ୟାକ୍ସିମମ୍ ଯଦି ଆସିବେ, ଆପଣ ଯଦି ବାଙ୍ଗାଲୋର କେବେ ଓଡ଼ିଆ ପିଜି ଭିଜିଟ୍ କରନ୍ତି, ତ ସେଠି ବହୁତ ସ୍ପେସ୍ କମ୍ ଆଉ କ୍ଲିନନେସ୍ ଟିକେ ଆପଣଙ୍କୁ କମ୍ ମିଳିପାରେ। ଯେମିତି ବେଡ଼୍ ବଗ୍ସ, ଆମର ଯେଉଁ ଓଡ଼ଶ କହନ୍ତି, ଓଡ଼ଶ ଆପଣଙ୍କୁ ବହୁତ ମିଳିଯିବେ। କିନ୍ତୁ ଯଦି ଆପଣ ସାଉଥ୍ ଇଣ୍ଡିଆନ୍ ପିଜି କି ନର୍ଥ ଇଣ୍ଡିଆନ୍ ପିଜି ଯିବେ, ସେମାନେ ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ବି ଆପଣ ଓଡ଼ଶ ପାଇବେନି, ବହୁତ କ୍ଲିନ୍। ମୁଁ ଯେଉଁଠି ରହୁଛି, ଏଇଟା ଗୋଟେ ନର୍ଥ ଇଣ୍ଡିଆନ୍ ପିଜି, ବଟ୍ ଖାଇବା ତ କହିଲେ ଆପଣ ସମସ୍ତେ ଖାଇପାରିବେ। ତ ଆପଣ ଯେଉଁଠି ରହିବେ ସେଠି ଫାଷ୍ଟ ଆଗେ ସେଠି ଯେ ରହୁଛନ୍ତି, ଫାଷ୍ଟ ପଚାରି ବୁଝିବେ କି ସେଠି ଓଡ଼ଶ ଅଛନ୍ତି କି ନାହିଁ। ଓଡ଼ଶ ହେଲେ ଆପଣ ଜାଣିଥିବେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ତ ଏଠି ସେମିତି କିଛି ନାହିଁ, ବହୁତ ପିଜି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖିଛି, ଆପଣ ଭିଡ଼ିଓରେ ବି ଜାଣିପାରୁଥିବେ, ପିଜି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଦେନ୍ ଆଉ ଗୋଟେ ଅଛି ସ୍ପେସ୍। ଗୋଟେ ମାହୋଲ ବି ସେ ଟାଇପ୍ର ହେବା ଦରକାର, ଏନଭାରମେଣ୍ଟ ବି ସେଇ ଟାଇପ୍ର ହେବା ଦରକାର କି ଜଣେ ଆରାମସେ ରହିପାରିବ, ପାଠ ପଢ଼ିପାରିବ, କିଏ ଜବ୍ କରୁଥିବ। ତ କିଛି କିଛି ଲୋକ ମାନେ ରୁମ୍ ଚକରେ ବହୁତ ରୁମ୍ କରିଦିଅନ୍ତି, ତ ମାନେ ଲାଗେ ଯେମିତି ହାଟ ଟାଇପ୍ର। କିନ୍ତୁ ଏଇଟା ଗୋଟେ ଆପାର୍ଟମେଣ୍ଟଟାକୁ ସେମାନେ ପିଜି ବନେଇଛନ୍ତି। ତ ଏଠି ବହୁତ ସ୍ପେସ୍ ଅଛି, ବାଲକୋନି ଦେଇଛି, ବହୁତ ସ୍ପେସ୍ ଦେଇଛି ଆପଣମାନଙ୍କୁ। ଯଦି ଆପଣ ପିଜିରେ ରହୁଛନ୍ତି, ତ ଆପଣମାନଙ୍କୁ ରୁମ୍ ଆପଣଙ୍କୁ ନିଜେ ମାନେ ସଫା କିଛି କରିବାକୁ ପଡ଼ିବନି। ତାଙ୍କ ଷ୍ଟାଫ୍ ଅଛନ୍ତି, ସେ ଆସିବେ, ଆପଣଙ୍କ ବାଥରୁମ୍ କ୍ଲିନ୍ କରିଯିବେ, ଆପଣଙ୍କ ରୁମ୍ କ୍ଲିନ୍ କରିନେବେ, ରୁମ୍ ମାନେ ସଫା ବି ସବୁ ଯାହା ବି କିଛି କରିବା କଥା ତାଙ୍କ ଷ୍ଟାଫ୍ ପିଜିରେ ଥାନ୍ତି, ସେମାନେ ଆସି କରିକି ଯିବେ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସେଇଟା ବି ଗୋଟେ ଭଲ ଫ୍ୟାସିଲିଟିଜ୍ ରହୁଛି। ଆଉ ଗୋଟେ କଥା ହେଉଛି କନେକ୍ଟିଭିଟି। ଆପଣ ଦେଖିବେ, ଫାଷ୍ଟ ଯେଉଁଠି ପିଜି ନେଉଛନ୍ତି, ସେଇଠି ପାଖାପାଖି ମାର୍କେଟ ଥିବା ଦରକାର, ନହେଲେ ଟିକେ ରୋଡ଼ ଫୋଡ଼ ଭଲ ଥିବା ଦରକାର, ଯେମିତି ଆପଣ ଯେଉଁଠି ଯିବାକୁ ଚାହୁଁଥିବେ, ଆପଣ ଡେଷ୍ଟିନେସନକୁ ଆରାମସେ ଯାଇପାରୁଥିବେ। ନହେଲେ କମ୍ ପଇସା ଦେଖିକି ଏମିତି ଗୋଟେ ଜାଗାରେ ପିଜି ନେଉଥିବେ, ସେଠି କିଛି କନେକ୍ଟିଭିଟି ନଥିବ। ପିଜି କିନ୍ତୁ ଆପଣଙ୍କୁ କମ୍ ପଇସାରେ ମିଳିଯିବ, କିନ୍ତୁ ଟ୍ରାଭେଲିଂରେ ଆପଣଙ୍କୁ ବହୁତ ପଇସା ଖର୍ଚ୍ଚ ହେବ। ଆଉ ଟ୍ରାଫିକ୍ ବହୁତ, ତ ବହୁତ ସମୟ ଲାଗିବ, ଟ୍ରାଭେଲିଂ ଆପଣଙ୍କ ପାଇଁ ବହୁତ ଟାଇମ୍ ନେବ। ତ ଫାଷ୍ଟ ଆପଣ ପ୍ଲାନ୍ କରନ୍ତୁ, ପିଜି ଏମିତି ଜାଗା ନିଅନ୍ତୁ ଯେମିତି ଆପଣଙ୍କର କନେକ୍ଟିଭିଟି ଟିକେ ଭଲ ଥିବ, ଡିଷ୍ଟାନ୍ସ କମ୍ ହେଉଥିବ। ସେମିତି ହେଲେ ଆପଣ ଯଦି ପଇସା ସେଭ୍ କରିପାରିବେ। ନହେଲେ ଟ୍ରାଭେଲ୍ ଆପଣଙ୍କର ଏଠି ବହୁତ ପଇସା ଖର୍ଚ୍ଚ ହେଇଯିବ। କାରଣ ନର୍ମାଲ୍ ସବୁ ପିଜିରେ ଏଇଭଳି ଫ୍ୟାସିଲିଟି ମିଳିଯିବ, କିନ୍ତୁ ଭଲ ଟିକେ ମିଳିବା ଦରକାର। ଖାଲି କହିଦେଲେ ହେବନି, ସେ ଫ୍ୟାସିଲିଟିଜ୍ ବି ଭଲ ଥିବା ଦରକାର। ଯେମିତି ଆମର ରୁମ୍ ଯଦି କିଛି ବି ବଲ୍ ଖରାପ ହେଇଗଲା କି ଫ୍ୟାନ୍ ଖରାପ ହେଇଗଲା, ତ ସାଙ୍ଗେ ସାଙ୍ଗେ ଆମେ ଯଦି ଯାଇ ତଳେ ତାଙ୍କ ଷ୍ଟାଫ୍କୁ କହୁଛୁ, ସାଙ୍ଗେ ସାଙ୍ଗେ ସେ ଆସି ଚେକ୍ କରି ଯାଉଛନ୍ତି। ତ ସାଙ୍ଗେ ସାଙ୍ଗେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆସିଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଆସି ସଲ୍ଭ କରି ପଳାଉଛନ୍ତି। ସେଇଟା ବି ବହୁତ ଭଲ ଲାଗେ। ମ୍ୟାକ୍ସିମମ୍ ସେଇଟା ବି ସବୁ ପିଜିରେ ହୁଏନି ସେମାନେ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନଙ୍କ ପାଇଁ ମେଜର ଇସ୍ୟୁ ହେଉଛି କେତେ ଟଙ୍କା। ଟଙ୍କା ଆପଣଙ୍କୁ ଏଠି ଦେବାକୁ ପଡ଼ିବ 7500, 7500। ଏଠି ମ୍ୟାକ୍ସିମମ୍ ପିଜି ଆପଣ ଯେଉଁଠି ରହୁଥିବେ, 7500, 7500, କିଏ କିଏ 7300, କିଏ 7000 ଏମିତି ନେଉଥିବେ। କିନ୍ତୁ ଆପଣ ପଇସାରେ ଫସନ୍ତୁନି। କିନ୍ତୁ ମ୍ୟାକ୍ସିମମ୍ ଆପଣ ଯଦି କେଉଁ ପିଜି ଯାଉଛନ୍ତି, ତାହେଲେ 7500 ପର୍ଯ୍ୟନ୍ତ ଦେଖନ୍ତୁ, ତାଠୁ ଉପରେ ଦେଖନ୍ତୁ ନାହିଁ। ତାଠୁ ଉପରେ ଯଦି ନେବେ, ଆପଣ ଠକାମିରେ ହିଁ ପଡ଼ିବେ। ମାନେ ନେକ୍ସଟ ହେଉଛି ରୁମ୍। ଯଦି ଆପଣ ରୁମ୍ ନେଉଛନ୍ତି, ତାହେଲେ ମୁଁ ଆଗରେ ବି ଗୋଟେ ଆପଣଙ୍କୁ ରୁମ୍ ଦେଖାଉଥିଲି। ଏଠି ରୁମ୍ ବହୁତ ଟିକେ ଏକ୍ସପେନ୍ସିଭ୍। ପିଜି ଆପଣଙ୍କୁ 7000 ମିଳୁଛି, କିନ୍ତୁ ଆପଣ ଯଦି 1 BHK room ନେବେ, ତାହେଲେ ଆପଣଙ୍କୁ ପାଖାପାଖି ଏଠି ମିନିମମ୍ଟା ମୁଁ କହିଦେଉଛି 12,000 ଷ୍ଟାର୍ଟିଂ ଯିବ, 18,000 ପର୍ଯ୍ୟନ୍ତ ଯିବ। 1 BHK room କଥା ହିଁ କହୁଛି। କେବଳ ଗୋଟେ ବେଡ଼ରୁମ୍ ଦେବ ଆଉ ମେ ବି ବାଥରୁମ୍ ଆଟାଚ୍ ଥିବ ଆଉ ମେ ବି ଗୋଟେ ହଲ୍ ଦେଇପାରେ। କିନ୍ତୁ ଆପଣମାନେ ଦୁଇ ଜଣ ହିଁ ମ୍ୟାକ୍ସିମମ୍ ସେଠି ରହିପାରିବେ। ମୁଁ ଯେତିକି ଚେକ୍ କରିଥିଲି ଫାଷ୍ଟ ଫାଷ୍ଟ, ତ 12,000ରୁ ଷ୍ଟାର୍ଟିଂ, ସେଇଟା ବଢ଼ି ବଢ଼ି 18,000 ପର୍ଯ୍ୟନ୍ତ ଯାଇପାରେ। ଆଉ ଯଦି ଅଧିକା ଡେଭଲପ୍ ମେଟ୍ରୋ ସିଟି ହେଇପାରେ, ଯେମିତି ଆମର ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ ହେଲା କି ଆମର କୋରମଙ୍ଗଲା ଏ ସାଇଡ଼୍ର କିଛି ହେଲା, ତାହେଲେ ସେଇଟା ଅଧିକା ବି ହେଇପାରେ ଏକ୍ସପେନ୍ସିଭ୍। ଯେମିତି ଆମର ଓଡ଼ିଶାରେ ଯଦି ଓଡ଼ିଶା ଏକ୍ଜାମ୍ପଲ୍ ନେବି, ତାହେଲେ ଆପଣ ଯଦି ଭୁବନେଶ୍ୱର କଥା ଭାବିବେ, ପଟିଆରେ ଟିକେ ଯାହା ହେଲେ ଆପଣଙ୍କୁ ରୁମ୍ ଏକ୍ସପେନ୍ସିଭ୍ ମିଳିବ, କିନ୍ତୁ ଯଦି ଖୋର୍ଦ୍ଧା ସାଇଡ଼୍ ଯିବେ, ତାହେଲେ ଟିକେ ଆପଣଙ୍କୁ ଲିଟିଲ୍ ବିଟ୍ କମ୍ ମିଳିବ। ସେଇଭଳି ଏଠି ବି ସେୟା, ଯଦି ପୁରା ପ୍ରପର୍ ମେଟ୍ରୋ ସିଟି ଯିବେ, 1 BHK room ଆପଣଙ୍କୁ ପାଖାପାଖି କହିଲି ଷ୍ଟାର୍ଟିଂ 12, ମାନେ ଯେଉଁଟା ରୁରାଲ୍ ଏରିଆ, ତାହେଲେ ସେଇଟା 15,000, 17,000 ପର୍ଯ୍ୟନ୍ତ ଯାଇପାରେ। ଆଉ ରୁମ୍ରେ ଆପଣଙ୍କୁ ଖାଲି ରୁମ୍ ହିଁ ମିଳିବ। ତାପରେ ଆପଣଙ୍କୁ ସିକ୍ୟୁରିଟି ପେମେଣ୍ଟ କରିବାକୁ ପଡ଼ିବ ପାଖାପାଖି 30,000 ଟଙ୍କା ମିନିମମ୍ଟା, 15,000 ଟଙ୍କା, 30,000 ସିକ୍ୟୁରିଟି। ସେଇଟା ଆପଣଙ୍କୁ ରିଟର୍ନ ମିଳିବନି। ମାନେ ଆପଣ ଯଦି ରୁମ୍ ଛାଡ଼ିବେ, ତାହେଲେ ଆପଣ ତାଙ୍କୁ 2 ମାସ କି 3 ମାସ ପୂର୍ବରୁ କହିବାକୁ ପଡ଼ିବ। ପୁଣି ଯେତିକି ସିକ୍ୟୁରିଟି ଦେଇଛନ୍ତି, ସେତିକି ପୁଣି ଆପଣ ରହିବେ, ନହେଲେ ଆପଣଙ୍କର ସେ ପଇସା ଲଗା, ସେଇଟା ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ଆଉ ତାପରେ ଆଉ ଗୋଟେ କଥା, ଆପଣଙ୍କୁ ଖାଇବା ନିଜେ ପଇସାରେ ଖର୍ଚ୍ଚ କରି କରିବାକୁ ପଡ଼ିବ, ପାଣି ବିଲ୍ ଦେବାକୁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ଆଉ ଖାଇବା ଯେଉଁ ଫୁଡ଼ିଂ, ଆପଣ ପିଜି ରହିଲେ କ'ଣ ଖାଇବାଟା ଇନକ୍ଲୁଡ଼ ରହୁଛି ସେତିକି ପଇସାରେ, କିନ୍ତୁ ରୁମ୍ ନେଲେ ସେଇଟା କିଛି ଇନକ୍ଲୁଡ଼ ନାହିଁ। ଖାଇବା ଖର୍ଚ୍ଚ ଆପଣ ହାତରୁ ଦେବେ। କେବଳ ଆପଣ ଯେଉଁ 18,000 କି 15,000 ଦେବେ, ସେଇଟା କେବଳ ଆପଣଙ୍କ ରୁମ୍ ଚାର୍ଜ, ଅଦରୱାଇଜ ଆଉ କିଛି ନାହିଁ। ଆପଣଙ୍କୁ ପାଣି ବିଲ୍ ଦେବାକୁ ପଡ଼ିବ। ମେ ବି କିଛି କିଛି ରୁମ୍ ଜାଗାରେ ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଇନକ୍ଲୁଡ଼ ଥାଏ, କିନ୍ତୁ ଆପଣ ଏଇଟା କାଲକୁଲେଟ୍ କରି ଚାଲନ୍ତୁ। ପାଣି ବିଲ୍ ଦେବାକୁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ମେନ୍ କଥା ଖାଇବା। ଖାଇବାରେ ତ ଆପଣଙ୍କୁ ମାସକୁ 4-5 ହଜାର କି 3,000 ଖର୍ଚ୍ଚ ତ ହେବ ନା, ସେଇଟା ବି ଆପଣଙ୍କୁ ଦେବାକୁ ମାନେ ପେ କରିବାକୁ ପଡ଼ିବ। ତ ରୁମ୍ ନେଲେ ମେ ବି ଅଧିକ ଆପଣ ଖର୍ଚ୍ଚାନ୍ତ ହେଇପାରେ। ଯଦି ଆପଣ ଆରମ୍ଭରୁ ଆସୁଛନ୍ତି, ନୂଆ ନୂଆ ବାଙ୍ଗାଲୋର ଆସୁଛନ୍ତି, ତ କେବେ ଆପଣ ରୁମ୍ ନିଅନ୍ତୁ ନାହିଁ। ବେଟର୍ ହେବ ଆପଣ ପିଜି ହିଁ ନିଅନ୍ତୁ। ପିଜିରେ ଆପଣ ଆଗେ 4-6 ମାସ ରୁହନ୍ତୁ, 3 ମନ୍ଥସ୍ କି 4 ମନ୍ଥସ୍ ରୁହନ୍ତୁ। ତାପରେ ଆପଣ ଯଦି ଫାଇନାନ୍ସିଆଲି ଷ୍ଟେବୁଲ୍, ତାହେଲେ ଆପଣ ରୁମ୍ ନିଅନ୍ତୁ, ଆପଣଙ୍କ ପାଇଁ ଭଲ। ଯଦି ଆପଣଙ୍କର ପ୍ରାଇଭେସି ଅଛି, ତାହେଲେ ଆପଣ ରୁମ୍ ନିଅନ୍ତୁ। ଅଦରୱାଇଜ ଷ୍ଟାର୍ଟିଂରୁ କେହି ରୁମ୍ ନିଅନ୍ତୁ ନାହିଁ। ରୁଲ୍ ଆଣ୍ଡ ରେଗୁଲେସନ୍। ତ ରୁଲ୍ ଆଣ୍ଡ ରେଗୁଲେସନ୍ ହେଉଛି କି ଯଦି ଆପଣ ଯେକୌଣସି ବି ରହୁଛନ୍ତି, ତାର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଥାଏ। ଯଦି ଆପଣ ରୁମ୍ ବି ନେଉଛନ୍ତି କି ପିଜି ନେଉଛନ୍ତି, ତ ସେମ୍ ରୁଲ୍ ରେଗୁଲେସନ୍। ଯଦି ଆପଣ ଛାଡ଼ିବାକୁ ଅଛି ପିଜି, ତାହେଲେ ଆପଣ ଗୋଟେ ମନ୍ଥ କି 2 ମାସ ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ। ଦେଲେ ଆପଣ ଆଡ଼ଭାନ୍ସ ଯେଉଁ ମନି ଦେଇଥିବେ, ସେଥିରୁ ସେମାନେ 15, ମାନେ 1500 ଟଙ୍କା, 1500 ହେଉ ନହେଲେ 2000 ହେଉ, ସେ ମେଣ୍ଟେନାନ୍ସ ଚାର୍ଜ ବାବଦକୁ କାଟିକିରି ବାକି ତୁମକୁ ପେମେଣ୍ଟ ସେ ରିଫଣ୍ଡ କରିଦେବେ। କିନ୍ତୁ 1500 କି 2000 ଟଙ୍କା ସେ ତାଙ୍କ ମେଣ୍ଟେନାନ୍ସ ଚାର୍ଜ ଗୋଟେ ୱାନ୍ ଟାଇମ୍ ସେମାନେ ନେବେ। ଦେନ୍ ହେଉଛି ଆଲକୋହଲ, ସିଗାରେଟ୍ ସେସବୁ ଆଲାଉ ନାହିଁ। ଯେକୌଣସି ପିଜି ରହୁଛନ୍ତି ଆପଣ, ଆଲକୋହଲ ସିଗାରେଟ୍ ଆଲାଉ ନାହିଁ। ଆଉ ଯଦି ବାହାର ଲୋକ କାହାକୁ ଆଲାଉ ନାହିଁ ପିଜିକୁ। ଆପଣ ରହୁଛନ୍ତି, ଆପଣ ରହିପାରିବେ। ଯଦି କିଏ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ପରମିସନ୍ ନେଇକି ଆମର ରୁମ୍ ଆଣିପାରିବେ, ପୁଣି ପରମିସନ୍ ନେଇକି ତାଙ୍କୁ ବାହାରେ ଛାଡ଼ିବେ। ଯଦି ଗେଷ୍ଟ ରହୁଛନ୍ତି, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା ପେ, ଯେମିତିକି ଯଦି ଥ୍ରୀ ସେୟାରିଂ ରୁମ୍, ତାହେଲେ 1000 କି 500, ପିଜି ଅନୁଯାୟୀ, ପିଜି ଓନରଙ୍କ ଉପରେ ସେଇଟା ଡିପେଣ୍ଡ କରେ, ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ବାହାର ଲୋକଙ୍କୁ ଆଣିପାରିବେନି। ଆଉ ମାନେ ରୁଲ୍ ଆଉ ରେଗୁଲେସନ୍ ନାହିଁ, normal rule regulation. Advance pay କରିବାକୁ ପଡ଼ିବ। ଯିବା ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ। ଅଦରୱାଇଜ୍ ସେ ଆଡ଼ଭାନ୍ସ ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ଯଦି ଆପଣ କହିବେ ମୁଁ ଇନଷ୍ଟାଣ୍ଟ ଛାଡ଼ିବି, ତାହେଲେ ସେ ଆଡ଼ଭାନ୍ସ ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ଏତିକି ରୁଲ୍ ଆଉ ରେଗୁଲେସନ୍। କି ମୁଁ କେମିତି ଏ ପିଜି ପାଇଥିଲି? ପ୍ରକୃତରେ ହେଉଛି ମୁଁ ପୁରା ଡୋର୍ ଟୁ ଡୋର୍, ମାନେ ଗୋଟେ ଗୋଟେ ପିଜି ମୁଁ ବୁଲିଥିଲି। ଯେମିତି ଗୁଗୁଲ୍ ମ୍ୟାପ୍‌ରେ ମୁଁ ସର୍ଚ୍ଚ କରିକି ଗୋଟେ ଗୋଟେ ପିଜି ମୁଁ ଡୋର୍ ଟୁ ଡୋର୍ ବୁଲିଥିଲି। ତାପରେ ବହୁତ ଖୋଜିଲା ପରେ ଏଇ ପିଜିଟା ମୋତେ ମିଳିଥିଲା। ଆ ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ପିଜି ଚେଞ୍ଜ କରିଛି। ଯେତେ ଗୋଟେ ଓଡ଼ିଆ ପିଜି ଯାଇଥିଲି, ସେଠି ମାତ୍ର ଗୋଟେ ଦିନ ରହିଥିଲି, ସେଟା ଚେଞ୍ଜ କରିଛି। ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ପିଜିରେ ରହୁଥିଲି। ତ ସାଉଥ୍ ଇଣ୍ଡିଆନ୍ ପିଜି ଟିକେ ଖାଇବା ଖରାପ ଥିଲା ବୋଲି ମୁଁ ଏ ପିଜିକୁ ହିଁ ଚଏସ୍ କଲି, ମାନେ ଚୁଜ୍ କଲି। ତ ମୁଁ ଅଲରେଡ଼ି ଦୁଇଟା ପିଜି ଚେକ୍ କରି ସାରିଲି। ସେଥିପାଇଁ ମୁଁ ଯାହା ସେଠି ଦେଖିଥିଲି, ସେଇ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ଆପଣ ଭଲ ପିଜି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲ୍ ମ୍ୟାପ୍ରେ ଆପଣ କେବେ ଫସନ୍ତୁନି ସାଉଥ୍ ଇଣ୍ଡିଆନ୍ ବୋଲି। ଆପଣ ମେଜରଲି ଯଦି ଓଡ଼ିଆ ଲୋକ କିଏ ଆସୁଛନ୍ତି କି ଯଦି ହିନ୍ଦୀ ଲୋକ କିଏ ଆସୁଛନ୍ତି, ତାହେଲେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ କି ନର୍ଥ ଇଣ୍ଡିଆନ୍ ପିଜି। ସବୁଠି ସାଉଥ୍ ଆଣ୍ଡ ନର୍ଥ ଲେଖାଯାଇଥାଏ। ଯାଇକି ଫାଷ୍ଟ ଥରେ ଆପଣ ତାଙ୍କ ପାଣି ଚେକ୍ କରିନିଅନ୍ତୁ, ପାଣି କ'ଣ କେମିତି ଆପଣଙ୍କୁ ଲାଗୁଛି, ଆଉ ତାଙ୍କୁ ପଚାରି ନିଅନ୍ତୁ ଯେ ଖାଇବା କ'ଣ କେମିତି ହେଉଛି। ଆଉ ଥରେ ଆପଣ ପର୍ସନାଲି ଟିକେ ରୁମ୍ ଫୁମ୍ ଯାଇକି ଥରେ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯଦି ଲାଗୁଛି ଆପଣ ଏଠି ମାନେ ରହିପାରିବେ, ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଆଉ କେତେ କ'ଣ ପଇସା ଅଛି, ପଇସା ଅନୁଯାୟୀ ଆପଣଙ୍କୁ ସେ ସେତିକି ଫ୍ୟାସିଲିଟି ମୁଁ ଯାହା ଅଛି ଆପଣଙ୍କୁ ଡିଟେଲ୍ସରେ କହିଲେ ମିଳୁଛି, ତାହେଲେ ଆପଣ ରୁହନ୍ତୁ। ଅଦରୱାଇଜ୍ ଆପଣ ଅଲଗା ଜାଗାରେ ଦେଖନ୍ତୁ। ଆପଣ ଯେତେ ଖୋଜିବେ ଆପଣଙ୍କୁ ମିଳିଯିବ। ସବୁଠି ବୋର୍ଡ଼ ମରା ହେଇଥିବ South Indian PG, North Indian PG, କିନ୍ତୁ ସେମାନେ ଖାଇବା ମେଜରଲି ସାଉଥ୍ ଇଣ୍ଡିଆନ୍ ହିଁ ବନାଏ। ତ ଆପଣ ତାର ତାଙ୍କୁ ପଚାରନ୍ତୁ ଯେ ଖାଇବା କ'ଣ ବନାଉଛନ୍ତି, ଆଉ ଯିଏ ରୋଷେଇ କରୁଛି ଦେଖନ୍ତୁ ସିଏ କେଉଁ ଷ୍ଟେଟ୍ର। ଯଦି ମେଜରଲି ସିଏ ବିହାର ଷ୍ଟେଟ୍ର କି ଓଡ଼ିଶାର ହେଇଥିବେ କି ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର ନ ହେଇଥିବେ, ତାହେଲେ ଭାବିବେ ଖାଇବା ସେଠି ଭଲ ଥିବ। ଯଦି ସେ ହିଁ ହେଇଥିବେ, ଆନ୍ଧ୍ରପ୍ରଦେଶର ହେଇଥିବେ କି ଅଲଗା କିଛି ଷ୍ଟେଟ୍ର ହେଇଥିବେ, କେରଳାର ହେଇଥିବେ, ତାହେଲେ ଆପଣ ଭାବି ନେବେ କି ଯେ ଖାଇବାଟି ମେଜରଲି ସାଉଥ୍ ଇଣ୍ଡିଆନ୍ ହେଉଥିବ ଆଉ ସବୁ ଜିନିଷରେ ଖଟା ହିଁ ଥିବ। ସେଇଟା ଆପଣ ଚେକ୍ କରିବେ। ଆଉ ପାଣି ଥରେ ଯାଇ ଚେକ୍ କରିନେବେ। ଫାଷ୍ଟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚେଷ୍ଟା କରିବେ ଆପଣଙ୍କ ମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଡେଲି ଲାଇଫ୍ ବ୍ଲଗ୍ ବି ପ୍ଲାନ୍ ଅଛି କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ till then, tata, bye bye.